ଦେବ ଯଦି ଭଲ ପାଏ, ନଦେଲେ ନାହିଁ।
ରାଇରଙ୍ଗପୁରରେ ଓକିଲ ସଂଘ ତରଫରୁ ମଧୁ ଜୟନ୍ତୀ ଓକିଲ ଦିବସ ମହାସମାରୋହରେ ପାଳିତ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ ଓ ଓଡ଼ିଆ ସ୍ୱାଭିମାନର ପ୍ରତୀକ, ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ, ଉତ୍କଳ ଗୌରବ, ପ୍ରଥମ ବାରିଷ୍ଟର, ସମାଜ ସଂସ୍କାରକ, ବିଶିଷ୍ଟ ରାଜନୀତିଜ୍ଞ, ଆଇନଜ୍ଞ, ବିଶିଷ୍ଟ ସାରସ୍ୱତ ସାଧକ, ସାମ୍ବାଦିକ, ଉତ୍କଳ ସମ୍ମିଳନୀର ପ୍ରାଣ ପ୍ରତିଷ୍ଠାତା, ଚିନ୍ତାନାୟକ, ରାଷ୍ଟ୍ରନାୟକ, ଦୂରଦ୍ରଷ୍ଟା, ଜାତିପ୍ରାଣ, କୁଳବୃଦ୍ଧ ମଧୁସୂଦନ ଦାସଙ୍କ ଜୟନ୍ତୀ। ସେ ଥିଲେ ନାରୀ ସଶକ୍ତିକରଣ, ଧର୍ମ ନିରପେକ୍ଷତା ଓ ସାମ୍ପ୍ରଦାୟିକ ସଦ୍ଭାବନାର ଜଣେ ପ୍ରତୀକ ପୁରୁଷ। ସେହି ମହାନ ଜାତିପ୍ରଥା ତାଙ୍କ ବଳିଷ୍ଠ ଉଦ୍ୟମରେ ଭାରତରେ ପ୍ରଥମ ଓଡ଼ିଶା ଏକ ଭାଷାଭିତ୍ତିକ ପ୍ରଦେଶ ଭାବେ ଗଠନ ହୋଇଥିଲା। ତାଙ୍କର ସମଗ୍ର ଜୀବନ ଦେଶ ମାତୃକା ପାଇଁ ସମର୍ପିତ ହୋଇଥିଲା। ସେହି ମହାନ ବାରିଷ୍ଟରଙ୍କ ଜନ୍ମ ଦିବସକୁ ଓଡ଼ିଶାର ସମସ୍ତ ଓକିଲ ସମାଜ ଓକିଲ ଦିବସ ଭାବେ ମଧ୍ୟ ପାଳନ କରିଥାନ୍ତି। ସେହି ମହାତ୍ମାଙ୍କ ଜନ୍ମ ଜୟନ୍ତୀ ରାଇରଙ୍ଗପୁର ଓକିଲ ସଂଘ ଆନୁକୂଲ୍ୟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପରିସରରେ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟର ଜଷ୍ଟିସ୍ ଶଶିକାନ୍ତ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ମୁଖ୍ୟ ଅତିଥି ରାଇରଙ୍ଗପୁର କଚେରୀ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଓକିଲ ସଂଘର କର୍ମକର୍ତ୍ତା ବୃନ୍ଦ ମଧୁବାବୁଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏକ ସ୍ମୃତିଚାରଣ ସଭାରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାର ଶୁଭାରମ୍ଭ କରିଥିଲେ। ରାଇରଙ୍ଗପୁର ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତି ସଭା ଦାୟିତ୍ୱ ନିଭାଇଥିବା ବେଳେ ଦୁଷ୍ମନ୍ତ ବସା ମଞ୍ଚ ପରିଚାଳନା କରିଥିଲେ। ଏ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୀପକ କୁମାର, ସବଜଜ୍ ସ୍ମୃତି ସ୍ନିଗ୍ଧା ଦାସ, ଏସ୍ଡିଜେଏମ୍ ସିଦ୍ଧାନ୍ତ ସେନାପତି, ଜେଏମ୍ଏଫ୍ସି ଅଭିଷେକ ପଥାଲଙ୍କ ସମେତ ବହୁ ଅଧିବକ୍ତା ଯୋଗ ଦେଇଥିଲେ। ନବ ଓଡ଼ିଶାର କର୍ଣ୍ଣଧାର ମଧୁବାବୁଙ୍କ ତ୍ୟାଗମୟ ଜୀବନ ଉପରେ ବର୍ଷିୟାନ ଓକିଲ ରସାନନ୍ଦ ଲେଙ୍କା, ପ୍ରଭାସ କବି ଏବଂ ଗୋପୀନାଥ ମାରାଣ୍ଡି ଆଲୋକପାତ କରିଥିଲେ। ଓକିଲାତି ଏକ ପେସା, ଏହା ବ୍ୟବସାୟ ନୁହେଁ। ଯେଉଁମାନେ ନିଷ୍ଠାର ଓ ସଚ୍ଚୋଟତାର କାର୍ଯ୍ୟ କରନ୍ତି, ସେମାନେ ବିଳମ୍ବରେ ହେଲେ ମଧ୍ୟ ସଫଳତା ପାଆନ୍ତି ଓ କାର୍ଯ୍ୟରେ ଆତ୍ମସନ୍ତୋଷ ପାଆନ୍ତି ବୋଲି ମୁଖ୍ୟ ଅତିଥି କହିଥିଲେ। ପରେ 10 ଜଣ ବରିଷ୍ଠ ଓକିଲଙ୍କୁ ଅତିଥିଗଣ ମାନପତ୍ର, ପୁଷ୍ପଗୁଚ୍ଛ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମ୍ପାଦକ ହରେକୃଷ୍ଣ ମହାକୁଡ଼ ମଧୁ ଜୟନ୍ତୀ ଏବଂ ଓକିଲ ଦିବସରେ ଯୋଗ ଦେଇଥିବା ଅତିଥିବୃନ୍ଦ ଏବଂ ଅଧିବକ୍ତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ଦେଖନ୍ତୁ, ମୁଁ ଅକ୍ଷୟ କୁମାର ମହାନ୍ତି, ରାଇରଙ୍ଗପୁର ବାର ଆସୋସିଏସନର ସଭାପତି। ମୁଁ ଆପଣଙ୍କ ଜରିଆରେ ଏହା ସୂଚିତ ଦେବାକୁ ଚାହୁଁଛି, ଆଜି 28/4/2023, ଆଜି ଆମର ଲୟର୍ସ ଡେ ଓକିଲ ସମାଜର। ଏହି ପରିପ୍ରେକ୍ଷୀରେ ମଧୁବାବୁଙ୍କ ଜୟନ୍ତୀ ଆମେ ପାଳନ କରିଥାଉ। ଆଜି ଆମେ ବାର ଆସୋସିଏସନ ତରଫରୁ ଆମେ ମଧୁବାବୁଙ୍କ ଜୟନ୍ତୀ ପାଳନ କଲୁ। ଏଥିରେ ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ଶଶିକାନ୍ତ ମିଶ୍ର ମହୋଦୟ ମୁଖ୍ୟ ଅତିଥି ରୂପେ ଆସିଥିଲେ ଏବଂ ତାଙ୍କର ଅଭିଭାଷଣ ରଖିଥିଲେ। ଏବଂ ଆମେ ଆଜିକା ଦିନରେ 10 ଜଣ ଆମର ସିନିୟର ଆଇନଜୀବୀ ବନ୍ଧୁମାନଙ୍କୁ ଫେଲିସିଟେସନ୍ କଲୁ ଏବଂ ଆଜି ସଭା କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କଲୁ। ଠିକ୍ ଅଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।